60 ଘଣ୍ଟା ପାର, ଏବେ ବି 22 ନିଖୋଜ। ଅଶାନ୍ତ ସମୁଦ୍ରରେ ମହା ଉଦ୍ଧାର ଅଭିଯାନ। ପ୍ରତିକୂଳ ପାଗ ସାଜିଛି ଉଦ୍ଧାରରେ ବାଧା। ଦୁଇ ଉଦ୍ଧାର, 22 ଜଣଙ୍କର ପତ୍ତା ମିଳୁନାହିଁ। 22 ଜୀବନ ପାଇଁ ସମୟ ସହିତ ଦୌଡ଼। ବଙ୍ଗୋପସାଗରରେ 22 ନାବିକଙ୍କୁ ଖୋଜିବାକୁ ଚାଲିଛି ରେସ୍କ୍ୟୁ ଅପରେସନ। ଏମଭି ଓସେନ୍ ୱିନର ବୁଡ଼ିବା ପରେ ବିଶାଳ ସର୍ଚ୍ଚ ଅପରେସନ। ସମୟ ବଢ଼ିବା ସହିତ ଉଦ୍ଧାର କଠିନ ହେଉଛି। ବଙ୍ଗୋପସାଗର ଅଥଳ ଜଳରାଶି ମଧ୍ୟରେ ଏବେ 22 ଜଣ ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ସମୟ ସହିତ ଚାଲିଛି ଦୌଡ଼। ପାନାମା ପତାକା ବାହୀ ବଲ୍କ କ୍ୟାରିୟର ଏମଭି ଓସେନ୍ ୱିନର ଓଡ଼ିଶାର ପାରାଦୀପଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ବୁଡ଼ିଯିବା ପରେ ଜାହାଜରେ ଥିବା 24 ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଅବଶିଷ୍ଟ 22 ଜଣଙ୍କ ସନ୍ଧାନରେ ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ମିଳିତ ଅଭିଯାନ ଚଳାଇଛନ୍ତି। ଜାହାଜଟି ଲୁହାପଥର ନେଇ ପାରାଦୀପ ବନ୍ଦରରୁ ବାହାରିଥିଲା। ଏଥିରେ 20 ଜଣ ଚୀନ ନାଗରିକ, ତିନି ଜଣ ମ୍ୟାଁମାର ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକଙ୍କ ସମେତ ମୋଟ 24 ଜଣ କ୍ରିଉ ଥିଲେ। ଦୁଇ ଜଣଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଛି। ଫଳରେ ନିଖୋଜଙ୍କ ମଧ୍ୟରେ 18 ଚୀନ ନାଗରିକଙ୍କ ସହିତ ତିନି ମ୍ୟାଁମାର ଓ ଜଣେ ବାଂଲାଦେଶୀ ରହିଛନ୍ତି। ଶିପିଂ ଏକ୍ସପର୍ଟଙ୍କ କହିବା ଅନୁସାରେ ସମୁଦ୍ରରେ ଦୁର୍ଘଟଣା ପରେ ସାଧାରଣତଃ 12 ଘଣ୍ଟା ପରେ ଜୀବିତ ଉଦ୍ଧାରର ସମ୍ଭାବନା ଦ୍ରୁତ ହ୍ରାସ ପାଇଥାଏ। ତଥାପି ଉଦ୍ଧାରକାରୀ ଦଳ ଆଶା ଛାଡ଼ି ନାହାନ୍ତି, ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସମୁଦ୍ରର ସ୍ରୋତ ଏବଂ ପବନ ଯୋଗୁଁ ଲାଇଫ୍ ରାଫ୍ଟ କିମ୍ବା ପାଣିରେ ଥିବା ବ୍ୟକ୍ତି ଦୁର୍ଘଟଣାସ୍ଥଳରୁ କ୍ରମଶଃ ଦୂରକୁ ଭାସି ଯାଇପାରନ୍ତି। ସମୟ ଯେତେ ବଢ଼ିବ, ସମ୍ଭାବ୍ୟ ସର୍ଚ୍ଚ ଏରିଆ ସେତେ ବିସ୍ତୃତ ହୋଇପାରେ। ଫଳରେ ଗୋଟିଏ ଛୋଟ ଲାଇଫ୍ ରାଫ୍ଟ କିମ୍ବା ମଣିଷକୁ ଚିହ୍ନଟ କରିବା ଆହୁରି କଠିନ ହୋଇପଡ଼େ। ପ୍ରାଥମିକ ରିପୋର୍ଟ ଅନୁସାରେ ଜାହାଜଟି ଗୋଟିଏ ପଟକୁ ଢଳିବା ପରେ ପ୍ରାୟ 8 ମିନିଟ୍ ମଧ୍ୟରେ ବୁଡ଼ି ଯାଇଥିଲା। ଏତେ କମ୍ ସମୟ ମଧ୍ୟରେ କ୍ରିଉ ସଦସ୍ୟଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା, ଲାଇଫ୍ ରାଫ୍ଟରେ ଚଢ଼ିବା ଏବଂ ଏକାଠି ରହିବା ବଡ଼ ଚ୍ୟାଲେଞ୍ଜ ହୋଇଥାଇପାରେ। ଦୁଇ ଜଣ ଜୀବିତ ନାବିକଙ୍କୁ ଦୁଇଟି ଅଲଗା ରାଫ୍ଟରୁ ଉଦ୍ଧାର କରାଯାଇଥିଲା। ଏହା ଅନ୍ୟ କ୍ରୁ ସଦସ୍ୟ କିମ୍ବା ଲାଇଫ୍ ରାଫ୍ଟ ଗୁଡ଼ିକ ଭିନ୍ନ ଦିଗକୁ ଭାସି ଯାଇଥିବା ସମ୍ଭାବନାକୁ ଗୁରୁତ୍ୱପୂର୍ଣ୍ଣ କରୁଛି। ଜାହାଜଟି ପାରାଦୀପଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ବୁଡ଼ିଥିଲା। ଏତେ ଦୂର ସମୁଦ୍ରରେ ଲଗାତାର ଭାବରେ ସର୍ଚ୍ଚ କରିବା ପାଇଁ ଜାହାଜ, ବିମାନ, ଇନ୍ଧନ ଏବଂ କ୍ରୁଙ୍କ ମଧ୍ୟରେ ନିରନ୍ତର ସମନ୍ୱୟ ଆବଶ୍ୟକତା ରହୁଛି। ପ୍ରାୟ 40 ଘଣ୍ଟା ବିତିବା ପରେ ନିଖୋଜମାନେ ଯଦି ଲାଇଫ୍ ରାଫ୍ଟରେ ଥାଆନ୍ତି, ତେବେ ସେମାନଙ୍କ ପାଇଁ ପରିସ୍ଥିତି ତୁଳନାତ୍ମକ ଭାବରେ ଆଶାଜନକ ହୋଇପାରେ। କିନ୍ତୁ ଖୋଲା ସମୁଦ୍ରରେ ଥିଲେ କ୍ଳାନ୍ତି, ଡିହାଇଡ୍ରେସନ, ପାଣିପାଗ, ଦୀର୍ଘ ସମୟ ଜଳରେ ରହିବା ଭଳି କାରଣ ବଞ୍ଚିବାର ସମ୍ଭାବନାକୁ କ୍ରମେ କମାଇ ଦେଇପାରେ। ସେଥିପାଇଁ ଏବେ ସର୍ଚ୍ଚ ଅପରେସନର ପ୍ରତିଟି ଘଣ୍ଟା ମୂଲ୍ୟବାନ। ସର୍ଚ୍ଚରେ ତିନି କୋଷ୍ଟଗାର୍ଡ ଜାହାଜ, ନୌସେନାର P-8I, ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜିଏସ୍ ବରାଦ, ଆଇସିଜିଏସ୍ ଅନମୋଲ ଏବଂ ଆଇସିଜିଏସ୍ ବିଜିତକୁ ସର୍ଚ୍ଚ ଅପରେସନରେ ନିୟୋଜିତ କରାଯାଇଛି। ଭାରତୀୟ ନୌସେନାର P-8I ବିମାନକୁ ମଧ୍ୟ ସର୍ଚ୍ଚ ଓ ରେସ୍କ୍ୟୁ ମିଶନ ପାଇଁ ନିୟୋଜିତ କରାଯାଇଛି। ନିକଟରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକର ସହାୟତା ମଧ୍ୟ ନିଆଯାଉଛି। ଏବେ ସବୁଠୁ ବଡ଼ ଆଶା ହେଉଛି ନିଖୋଜ ନାବିକମାନେ ଲାଇଫ୍ ରାଫ୍ଟ କିମ୍ବା ଅନ୍ୟ କୌଣସି ଭାସମାନ ସୁରକ୍ଷା ଉପକରଣ ସହିତ ରହିଥିବେ। ସମୁଦ୍ରରେ ସମୟ ବଢ଼ୁଥିବାରୁ ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରିବା ହିଁ ଏବେ ଉଦ୍ଧାରକାରୀ ଦଳ ପାଇଁ ସବୁଠାରୁ ବଡ଼ ଲକ୍ଷ୍ୟ। ଅଧିକ ଆଲୋଚନା କରିବା, ପୂର୍ବତନ ନୌସେନା ଅଧିକାରୀ କ୍ୟାପ୍ଟେନ୍ ଦିବେଶ କୁମାର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସିଧାସଳଖ ଆଲୋଚନା ପାଇଁ। କ୍ୟାପ୍ଟେନ୍ ସ୍ୱାଇଁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଆମେ ଦେଖୁଛେ କିଭଳି ଭାବରେ ଇଏ ମହା ଉଦ୍ଧାର ଅଭିଯାନ ବର୍ତ୍ତମାନ ଜାରି ରହିଛି। 60 ଘଣ୍ଟା ପାର ହୋଇଗଲାଣି, ଏବେ ବି 22 ନିଖୋଜଙ୍କର କୌଣସି ସନ୍ଧାନ ମିଳୁନାହିଁ। କେତେ ଚ୍ୟାଲେଞ୍ଜିଂ ସମୁଦ୍ରର ଅଥଳ ଜଳରାଶିରେ ଏଭଳି ରେସ୍କ୍ୟୁ ଅଭିଯାନ ଚଳାଇବା ଏବଂ ଯେଉଁ ନିଖୋଜ କ୍ରିଉ ମେମ୍ବର୍ସ ଅଛନ୍ତି ସେମାନେ ଜୀବିତ ରହିବାର ବର୍ତ୍ତମାନ ସମ୍ଭାବନା କେତେ, captain Swain?
Madam, thank you madam. ଆପଣ ଯାହା କହିଲେ ଯେ ଆମେ ଯାହା କହୁ SAR box, search and rescue box। ଦେଖନ୍ତୁ, ପ୍ରଥମ 2-3 ଘଣ୍ଟାରେ ସେ ଏରିଆ ଥିଲା, ଆପଣ ଭାବନ୍ତୁ, ଆବାଉଟ 50ରୁ 200 ସ୍କୋୟାର ନୋଟିକାଲ ମାଇଲ। ତାପରେ ଯେମିତି ଟାଇମ୍ ବଢ଼ିତେ ଯାଏ, ସେଇ ହିସାବରେ ଆପଣ ଏରିଆ ଅଫ ସର୍ଚ୍ଚ ରେସ୍କ୍ୟୁ ଥାଏ, ସେଟା ବଢ଼ିଥାଏ। ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରଥମ 3 ଘଣ୍ଟା ଭିତରେ ସେ ଏରିଆ ଥିଲା 50ରୁ 200 square feet, square nautical miles। ତାପରେ 6 ଘଣ୍ଟା ପରେ ସେ ଏରିଆଟା ବଢିକିରି 200ରୁ 700 ସ୍କୋୟାର ନଟିକାଲ ମାଇଲ୍ସ ଆସିପାରେ। ତ ବର୍ତ୍ତମାନ ଆରାଉଣ୍ଡ ଆପଣ ଯାହା କହିଲେ 60 ଘଣ୍ଟା ହେଇଗଲାଣି। ଆଉ ଯଦି ଆମ ଡ୍ରିଫ୍ଟ ଯୋଉ କରେଣ୍ଟ ଯୋଉ ଭାସିଯିବାର ଥାଏ, ଆପଣ ରେଟ୍ ଭାବନ୍ତୁ 1 ନଟିକାଲ ମାଇଲ ପର ଘଣ୍ଟା, ଇଫ ସେଟା କନସିଡର କରିବେ, ତାହେଲେ ଏରିଆଟା ବଢିକିରି 2800ରୁ 7900 ସ୍କୋୟାର ନଟିକାଲ ମାଇଲ୍ସ ବଢି ଯାଇଥିବ। ଆମେ ଆପଣ ଇମାଜିନ କରିପାରୁଥିବେ କେତେ ବଡ ଏରିଆ ଏଇଟା ବର୍ତ୍ତମାନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବାକୁ ପଡିବ। That is ଗୋଟେ ହେଲା ବଡ ଚ୍ୟାଲେଞ୍ଜ। ସେକେଣ୍ଡ ହେଲା ଆପଣ କହିଲେ ଚାନ୍ସେସ୍ କ'ଣ ସର୍ଭାଇଭର? ମୁଁ ତାହେଲେ ଯିବି, ଦିଟା ଏକ୍ସାମ୍ପଲ ଦେବି। ଗୋଟେ ହେଲା ଏମଭି ଡର୍ବିସାୟାର, ଯୋଉଟା 1980 ମସିହାରେ ଅଫ୍ ଜାପାନ କୋଷ୍ଟରେ ଏଇଭଳିଆ ସିପ୍ରେ, କାର୍ଗୋ ସିପ୍ରେ, ଯୋଉଟା ଆଇରନ୍ ରୋଭର ନେଇକି ଯାଉଥିଲା, ସେଟା 9 ସେପ୍ଟେମ୍ବର 1998ରେ ବୁଡ଼ିଥିଲା ଆଉ ତା ଦେହରେ 44 ଭିକ୍ଟିମ୍ ଥିଲେ ତ ଆଉ ଗୋଟେ ବି ସର୍ଭାଇଭର ନଥିଲେ। କିନ୍ତୁ ସେଇ ସିପ୍ରେ ଯୋଉ ଥିଲା ଲାଇଫ ରାଫ୍ଟ, 6 ସପ୍ତାହ ପରେ ବି ସେ ଲାଇଫ ରାଫ୍ଟ ଦେଖିବାକୁ ମିଳିଥିଲା। କହିବା ମତଲବ ଏଇଟା ହେଲା, ଯଦି କୌଣସି କ୍ରୁ ଲାଇଫ ରାଫ୍ଟରେ ବସିଥିବେ, ତାହେଲେ ବଞ୍ଚିବାର ଚାନ୍ସେସ୍ ବହୁତ ଅଧିକ। ଆଉ ଗୋଟେ ହେଲା, ଆଉ ଗୋଟେ ରିସେଣ୍ଟଲି ହେଇଥିଲା 2020ରେ, ତା ନାଁ ହେଲା ଗଲ୍ଫ ଲାଇଫ ଷ୍ଟକ୍ 1। ସେଇଟା ମ୍ୟାଡାମ ଦେଖନ୍ତୁ, ସେଟା ହେଲା ଏଗେନ୍ ଜାପାନ କୋଷ୍ଟରେ ଥିଲା ଆଉ ଏଇଥିରେ କ୍ରୁ ମେମ୍ବର ଜଣେ ଲାଇଫ ଜ୍ୟାକେଟ ପିନ୍ଧିଥିଲେ। ତାଙ୍କୁ 48 ଆୱାର୍ସ ପରେ ବି ଡିଟେକ୍ଟ ଲୋକେଟ୍ ହେଇଥିଲା ଆଉ ସର୍ଭାଇଭ କରାଯାଇଥିଲା। ତେଣୁ ଆମେ ଏଇ ସବୁ କହିବା ମତଲବ ଏଇଟା କି ଆମେ ଯେପର୍ଯ୍ୟନ୍ତ ସମ୍ଭବ ତାଙ୍କୁ ସର୍ଚ୍ଚ କରିବା ଆଉ ଚାନ୍ସେସ୍ ଦବା କି ଦେ ଆର୍ ଆଲାଇଭ୍।
ନିହାତି, ଯେମିତି କହିଲେ ଆପଣ କ୍ୟାପ୍ଟେନ୍ ସ୍ୱାଇଁ ଯେ ଉଦ୍ଧାରକାରୀ ଦଳ ଆଶା ଛାଡ଼ି ନାହାନ୍ତି ଏବଂ ସେଥିପାଇଁ ଇଏ ରେସ୍କ୍ୟୁ ଅଭିଯାନ ତ ଜାରି ରହିଛି। କିନ୍ତୁ ସମୟ ଯେତେ ବଢ଼ି ବଢ଼ି ଚାଲିଛି, ଯେତେ ଘଣ୍ଟା ବଢ଼ୁଛି, ଆମେ କହିପାରିବା ଯେ ଯେହେତୁ ସର୍ଚ୍ଚ ଏରିଆ ମଧ୍ୟ ବଢ଼ୁଛି, ସେଥିପାଇଁ ହିଁ ବେଶୀ ଚ୍ୟାଲେଞ୍ଜିଂ ହୋଇପଡ଼ିଛି ଏଇ ରେସ୍କ୍ୟୁ ଅପରେସନ, କ୍ୟାପ୍ଟେନ୍ ସ୍ୱାଇଁ?
ହଁ ମ୍ୟାମ୍, ଆପଣ ଯାହା, ହଁ, ଡେଫିନେଟଲି ୟେସ୍ ମ୍ୟାମ୍। ଆପଣ ଯେତେ ଟାଇମ୍ ପଳେଇ ଯାଏ, ଆପଣଙ୍କ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ଏରିଆ ବଢିଯାଏ ଆଉ ଚାନ୍ସେସ୍ ଡେଫିନେଟଲି କମିଯାଏ।
ନିହାତି, କିନ୍ତୁ ଯେହେତୁ ଖୁବ୍ ଦ୍ରୁତ ଗତିରେ କ୍ୟାପ୍ଟେନ୍ ସ୍ୱାଇଁ ଜାହାଜଟି ବୁଡ଼ିଗଲା, ଯାହା କୁହାଯାଉଛି ଯେ ଗୋଟେ ପଟକୁ ଢଳିଲା ଏବଂ ପ୍ରାୟ 8 ମିନିଟ୍ ଭିତରେ ଜାହାଜଟି ବୁଡ଼ି ଯାଇଥିଲା। ତେଣୁ ଏତେ କମ୍ ସମୟ ଭିତରେ ଯେଉଁ ଯାହା ସେଫ୍ଟି ପ୍ରିକସନ୍ ରହୁଛି, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ହେଉ ବା ଲାଇଫ୍ ରାଫ୍ଟରେ ଚଢ଼ିବା ହେଉ, ଇଏ କେତେ ଦୂର ସେମାନେ ଫଲୋ କରିପାରିଥିବେ, ଇଏ ମଧ୍ୟ ବଡ଼ ପ୍ରଶ୍ନ କି କ୍ୟାପ୍ଟେନ୍ ସ୍ୱାଇଁ?
ହଁ, 8 ମିନିଟ୍ ହେଲା ବହୁତ କମ ଟାଇମ୍। ସେଇଥିଲାଗି ପ୍ରୋବାବଲି ସେମାନେ କୌଣସି ମେସେଜ ବି ପଠେଇ ନାହାନ୍ତି। ଦେଖିଲେ ଯେମିତି SOS message ଥାଏ, ମେ ଡେ ମେସେଜ ଥାଏ, କଣ କଣ୍ଡିସନ ଜାହାଜରେ ଅଛି, ମାନେ ସେଟା ବି ସେମାନେ କମ୍ୟୁନିକେଟ କରିପାରି ନଥିଲେ। ତାହା ଜଣାପଡୁଛି ତାଙ୍କୁ ବେଶୀ ସମୟ ମିଳି ନଥିଲା ଟୁ ରିଆକ୍ଟ। ତେଣୁ ସେଇ ହିସାବରେ ଦେଖନ୍ତୁ, ଆପଣ ଲାଇଫ ରାଫ୍ଟ କରିବା ପାଇଁ ବି, ଆପଣ ଲାଇଫ ରାଫ୍ଟ ଲଞ୍ଚ କରିବା ପାଇଁ ଯୋଉ ଟାଇମ ଥାଏ, ସେଇଟା ବି ତାଙ୍କ ପାଇଁ ମିଳିନଥିବ। ତାପରେ ଯେହେତୁ ଗୋଟେ ସାଇଡକୁ ଯଦି 8 ମିନିଟ ଭିତରେ ଲିଫ୍ଟ ହେଇଗଲା, ଆପଣ ସେଇ ଜାଗାରେ ଚାଲି ବି ପାରିବେନି। ଦେଖନ୍ତୁ, ଗୋଟେ ପାହାଡ ଉପରେ ଚଢିଲା ଭଳିଆ ହେଇଯିବ। ତେଣୁ ଇମ୍ପସିବଲ ହେଇଯାଏ କି ଆପଣଙ୍କୁ ଲାଇଫ ରାଫ୍ଟକୁ ଡିସଏନଗେଜ କରିବା ପାଇଁ। ହଁ, ଏଇଟା there is some ଜାହାଜ ଥାଏ automatic release mechanism, life raft release ହେଇଥିବ, ତା ପାଖକୁ ପହଞ୍ଚିବାକୁ ବି ତାଙ୍କ ପାଖରେ ସାହସ ଆଉ ସେଇ ହିସାବରେ ଟିକେ କଷ୍ଟ ହେଇଥିବ। ଯେଉଁମାନେ ପହଞ୍ଚିଥିବେ, ସେମାନଙ୍କର ଚାନ୍ସେସ୍ ଅଫ ସର୍ଭାଇଭାଲଟା ରହୁଛି।
ସମୁଦ୍ର ଭିତରେ ଏତେ ଘଣ୍ଟା ଧରି ରହିବା, ପ୍ରତିକୂଳ ପାଣିପାଗ ମଧ୍ୟ ଥାଇପାରେ। ତେଣୁ କ୍ୟାପ୍ଟେନ୍ ସ୍ୱାଇଁ, ଆମେ କହିପାରିବା ଯେ ଯେଉଁ କ୍ରୁ ମେମ୍ବର୍ସ ମାନେ ନିଖୋଜ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଦୃଢ଼ ମନୋବଳ ବି ଏଠି ଖୁବ୍ ଜରୁରୀ ସର୍ଭାଇଭ କରିବା ପାଇଁ, କ୍ୟାପ୍ଟେନ୍ ସ୍ୱାଇଁ?
ସେଟା ସତ କଥା। ମୁଁ କହିଲି, ଯଦି ସେମାନେ ଲାଇଫ ରାଫ୍ଟକୁ ଧରି ପାରିଥାନ୍ତେ, ଲାଇଫ ରାଫ୍ଟକୁ ଚଢି ପାରିଥାନ୍ତେ, ତାଙ୍କ ସର୍ଭାଇଭାଲଟା ବହୁତ ହାଇ। କାରଣ ଆମ ଲାଇଫ ରାଫ୍ଟ ଭିତରେ ସବୁ ପ୍ରକାର ଜିନିଷ ଅଛି। ଖାଇବା ପାଇଁ ଜିନିଷ ଥାଏ, ଟିନ୍ ଫୁଡ ଥାଏ, ପାଣି ଥାଏ, ତାପରେ ପାଣି ପିଇବା ପାଇଁ ଯୋଉ ବ୍ୟବସ୍ଥା ଥାଏ, ସବୁ ପ୍ରକାର ବ୍ୟବସ୍ଥା ଥାଏ ଟୁ ସର୍ଭାଇଭ। ତାପରେ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଥାଏ, କେମିତି ଆପଣ ଲାଇଫ ରାଫ୍ଟରେ ବଞ୍ଚିବା ପାଇଁ କଣ କଣ କରିବା ଦରକାର। କଥା ହେଲା ଖାଲି ଗୋଟେ ହେଲା, ବେଷ୍ଟ ପାର୍ଟ ହେଲା କି କଣ କହିଲେ, ଲାଇଫ ରାଫ୍ଟକୁ ସେମାନଙ୍କୁ ଧରିବାର ଅଛି। ଯଦି ଧରିଥିବେ, ନିଶ୍ଚୟ ବଞ୍ଚିବାର ଚାନ୍ସେସ୍ ବହୁତ ଅଧିକ ଥାଏ।
ଓକେ, ଯଦି ଲାଇଫ୍ ରାଫ୍ଟରେ ସେମାନେ ଚଢ଼ିଥିବେ, ତେବେ ବଞ୍ଚିବାର ସମ୍ଭାବନା ଏବଂ ଜୀବିତ ଉଦ୍ଧାର ହେବାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ, କ୍ୟାପ୍ଟେନ୍ ସ୍ୱାଇଁ, ଯେମିତି ଆପଣ କହିଲେ। ଏବଂ ଇଏ କେତେ କୋଅର୍ଡିନେଟେଡ୍ ରେସ୍କ୍ୟୁ ମିଶନ? କାରଣ ଯଦି ଆମେ ଦେଖିବା, ତିନିଟି କୋଷ୍ଟଗାର୍ଡ ଜାହାଜ ଏଥିରେ ଲାଗିଛନ୍ତି ଏବଂ ତଟରକ୍ଷୀ ବାହିନୀର ଆଇସିଜିଏସ୍ ଭରାଦ, ଆଇସିଜିଏସ୍ ଅନମୋଲ ଏବଂ ଆଇସିଜିଏସ୍ ବିଜିତ ମଧ୍ୟ ସର୍ଚ୍ଚ ଅପରେସନରେ ନିୟୋଜିତ ହୋଇଛି। ଭାରତୀୟ ନୌସେନାର P-81 ବିମାନକୁ ମଧ୍ୟ ସର୍ଚ୍ଚ ରେସ୍କ୍ୟୁ ମିଶନ ପାଇଁ ନିୟୋଜିତ କରାଯାଇଛି। ତେଣୁ ଏ ସମସ୍ତେ ମିଶି ଯେତେବେଳେ ଗୋଟେ କୋଅର୍ଡିନେଟେଡ୍ ଏଫର୍ଟରେ ଲାଗିଛନ୍ତି, ଇଏ ପୁରା ଏବଂ ଯେଉଁ ବାଣିଜ୍ୟିକ ଜାହାଜ କଥା କୁହାଯାଉଛି ଯେ ନିକଟରେ ରହିଛି, ସେମାନଙ୍କୁ ମଧ୍ୟ ସହାୟତା ମଧ୍ୟ ନିଆଯାଉଛି। ତେଣୁ କିଭଳି ଭାବରେ ଚାଲିଛି ରେସ୍କ୍ୟୁ ମିଶନ କୋଅର୍ଡିନେଟେଡ୍ ଏଫର୍ଟରେ, କ୍ୟାପ୍ଟେନ୍ ସ୍ୱାଇଁ?
ହଁ ମ୍ୟାମ୍, ମୁଁ କହିବାକୁ ଚାହିଁବି କି ଦେଖନ୍ତୁ, ଏଇ ସମୟରେ ଯେ ବି ଥାଉ, ତାର ଗୋଟେ କମନ ଫ୍ରିକ୍ୱେନ୍ସି ଥାଏ ମାନେ କଥାବାର୍ତ୍ତା କରିବା ପାଇଁ। ତେଣୁ ସେମାନେ ସମସ୍ତ ସହିତ ମିଳିମିଶି କାମ କରନ୍ତି। ଆଉ ତାଙ୍କୁ ଅଲଗା ଅଲଗା ଏରିଆ ଦିଆଯାଇଥାଏ, ସେପାରେଟ ଏରିଆ ଦିଆଯାଇଥାଏ, ତମେ ଏଇ ଜାଗାରେ ସର୍ଚ୍ଚ କର, ମୁଁ ଏଇ ଜାଗାରେ ସର୍ଚ୍ଚ କରିବି। ତେଣୁ ଅଲଗା ଅଲଗା ସର୍ଚ୍ଚ ଏରିଆ ଥାଏ। ତେଣୁ ଏଇଟା କୋଅର୍ଡିନେଟ ଏଫର୍ଟ ରହିବ, ହଁ। କିନ୍ତୁ କଣ କହିଲେ ମ୍ୟାଡାମ, ଆ ଦେହରେ ଯେହେତୁ ଯଦି ଲାଇଫ ରାଫ୍ଟ ଥାଏ, ତା ଲାଇଫ ରାଫ୍ଟ ବି ଆମେ କିଛି ଥାଏ ଲଗେଇଥାଉ, କହନ୍ତି ରିଫ୍ଲେକ୍ଟିଭ ରାଡାର ରିଫ୍ଲେକ୍ଟିଭ ଆଇଟମ ବି ଥାଏ, ଯୋଉଟା ରାଡାର ସର୍ଚ୍ଚରେ ହେଲ୍ପ କରେ। ଯଦି ସେ ଲାଇଫ ରାଫ୍ଟ ନଥିବେ, ତାହେଲେ ଯେ ଲାଇଫ ଜ୍ୟାକେଟ ପିନ୍ଧିଥିବେ, ତାହେଲେ କଣ ହବ, ବହୁତ ଡିଫିକଲ୍ଟ ହେଇଯାଏ। ଖାଲି ଆପଣ କଣ ହୁଏ, ଖାଲି ମୁଣ୍ଡଟା ଉପରେ ରହିଥିବ। ଆଉ ଦେଖନ୍ତୁ, ଭାବନ୍ତୁ, ମାନେ ଢେଉ ଯୋଉ ଥାଏ ତା ମଧ୍ୟରେ ମୁଣ୍ଡ ବି ଲୁଚିଯାଏ। ତେଣୁ ଭିଜୁଆଲି ଆଇଡେଣ୍ଟିଫାଇ କରିବା ବହୁତ ଡିଫିକଲ୍ଟ ହେଇଯାଇଥାଏ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କ୍ୟାପ୍ଟେନ୍ ସ୍ୱାଇଁ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ବିସ୍ତୃତ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ ନୌସେନା ଅଧିକାରୀ କ୍ୟାପ୍ଟେନ୍ ଦିବେଶ କୁମାର ସ୍ୱାଇଁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ଅଥଳ ସମୁଦ୍ର ଜଳରେ ଇଏ ରେସ୍କ୍ୟୁ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି ଏବଂ ଇଏ ସମନ୍ୱିତ ଭାବରେ ନିରନ୍ତର ସମନ୍ୱୟ ଭିତରେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଅଶାନ୍ତ ସମୁଦ୍ରରେ ମହା ଉଦ୍ଧାର ଅଭିଯାନ ଯେତେବେଳେ ଜାରି ରହିଛି, କ'ଣ ଚ୍ୟାଲେଞ୍ଜ ରହୁଛି ଏବଂ ସର୍ଭାଇଭାଲର ଚାନ୍ସ, ଜୀବିତ ହେବାର ଉଦ୍ଧାର କେତେ ରହୁଛି ନିଖୋଜ କ୍ରିଉ ମେମ୍ବର୍ସଙ୍କର, ସେ ନେଇ ଆମେ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଆସନ୍ତୁ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇ ଶୁଣିନେବା।
ଏବେ ଆଣ୍ଡାମାନ ନିକୋବରର, ଆମର ଓଡ଼ିଶାର ଏସବୁ କୋଷ୍ଟଗାର୍ଡ ମାନେ ପାରାଦୀପର ସବୁ ତିନିଟା କୋଷ୍ଟଗାର୍ଡ ପୁରା ଲାଗିଛନ୍ତି। ଯେତେବେଳେ ପ୍ରାୟ ପାଖାପାଖି 450 ନଟିକାଲ ମାଇଲରୁ ଦୂର ଥିଲା ପାରାଦୀପଠୁ, ସେଇଠି ଇଏ ଆଇରନ୍ ବୋଝେଇ, ଆଇରନ୍ ଓର୍ ବୋଝେଇ ଜାହାଜଟି, ତାର MV ocean ବୋଧେ ୱିନର, ସେ ଜାହାଜଟି ସେଠି ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ ମଧ୍ୟ ଡୁବି ଯାଇଥିବା ଆଶଙ୍କା କରାଯାଉଛି ଏବଂ ସେଇଠୁ ଦୁଇ ଜଣ ମଧ୍ୟ କ୍ରିଉ ମେମ୍ବର ମଧ୍ୟ ରେସ୍କ୍ୟୁ ହେଇଛନ୍ତି। ସେମାନେ ଏବେ ମେଡ଼ିକାଲରେ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ତାର କାରଣ ବି ଖୋଜା ହେବ, କାହିଁକି ସେଟା ଆମର ଏଠୁ ପାରାଦୀପରୁ ଯାଉଥିଲା, କାହିଁକି ଏଇଟା ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ତା ସମ୍ପର୍କରେ ମଧ୍ୟ ସବିଶେଷ ବିବରଣୀ ଦିଆଯିବ।